ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ମାଧପୁର ଗାଁର ଖୋଦ୍ ବ୍ଲକ ଉପାଧ୍ୟକ୍ଷଙ୍କ ନିଜ ଗାଁ ଓ ନିଜ ବଡ଼ରେଡି ସାହିରେ କେତେ ସ୍ୱଚ୍ଛତା ତାହା ଏଥିରୁ ଜଣାପଡ଼ୁଛି। ନିର୍ବାଚନ ପ୍ରତିଶ୍ରୁତି ପାଣିରେ ଗାର, ମାକୁ ସମ୍ମାନ, ଗାଁକୁ କାମ। ରାସ୍ତାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ିରହିଛି। ସେହି ରାସ୍ତା ଦେଇ ତିନୋଟି ପଞ୍ଚାୟତର ଲୋକ ଯିବା ଆସିବା କରନ୍ତି, ଯଥା ବଉଳ ଗାଁ, ମହନାଦପୁର, ବଡ଼ମାଧପୁର ଯାତାୟାତ କରିଥାନ୍ତି ଏବଂ ସରକାରୀ ଓ ବେସରକାରୀ ସ୍କୁଲ ପିଲାମାନେ ଯିବା ଆସିବା କରନ୍ତି। ବୁଢ଼ାବୁଢ଼ୀ ଲୋକ ରାସ୍ତାରେ ଗୋଡ଼ ଖସିକରି ମୃତ୍ୟୁକୁ ଟାଣି ଆଣନ୍ତି। ସରକାର ପ୍ରତ୍ୟେକ ବର୍ଷ ଗାଁ କଲ୍ୟାଣ ସମିତି ପକ୍ଷରୁ ଟଙ୍କା ଦେଇଥାନ୍ତି ରାସ୍ତା ସଫା କରିବା ପାଇଁ, କିନ୍ତୁ ସେହି ଟଙ୍କାକୁ ଜନପ୍ରତିନିଧି ହରିଲୁଟ୍ କରୁଛନ୍ତି। ସାଧାରଣରେ ଗ୍ରାମବାସୀ ଦାବି କରିଛନ୍ତି ଯେ ଯଦି ବ୍ଲକ ଉପାଧ୍ୟକ୍ଷଙ୍କ ନିଜ ବାସଭବନରେ ଏଭଳି ଦୃଶ୍ୟ ଦେଖାଯାଉଛି, ତାହେଲେ ଛତ୍ରପୁର ବ୍ଲକର ମାନଚିତ୍ର 18 ଗୋଟି ପଞ୍ଚାୟତରେ ଏହି ଦୃଶ୍ୟ ପରିଲକ୍ଷିତ ହେଉଥିବ। ଛତ୍ରପୁରରୁ ହରିଚନ୍ଦନ ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।